କରୋନା କାଳରେ ଆହୁରି ସଂକୁଚିତ ହେଲା ଅଭିବୃଦ୍ଧି ହାର। 2020-21 ଆର୍ଥିକ ବର୍ଷରେ ରେକର୍ଡ 7.3% ହ୍ରାସ, 40 ବର୍ଷରେ ସର୍ବନିମ୍ନ। ହେଲେ ଆଶ୍ୱସ୍ତି ଆଣିଲା ଶେଷ ତ୍ରୟମାସରେ ଜିଡିପିରେ 1.6% ବୃଦ୍ଧିର ଖବର। ରାଜ୍ୟରେ କାଲିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। ପଜିଟିଭିଟି ରେଟ୍ 11% ଉପରେ ଥିବା ସତ୍ତ୍ୱେ ସୁନ୍ଦରଗଡ଼ରେ କଟକଣା କୋହଳକୁ ନେଇ ପ୍ରଶ୍ନ। ଘାତକ ମେରେ 711 ଜଣଙ୍କର ଜୀବନ ନେଇଥିବା ମହାମାରୀର ଜୁନ୍ ସ୍ଥିତି ଉପରେ ନଜର। କରୋନା କଷଣ ବେଳେ ଖାଉଟିଙ୍କୁ ତୈଳ ଚାବୁକ। କାଲି କାଲିମେଳା ପରେ ଆଜି ମାଲକାନଗିରିରେ 100 ଟପିଲା ପେଟ୍ରୋଲ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଅଶୋଧିତ ତୈଳ ଦର ବୃଦ୍ଧି ଏବଂ କରୋନା ମୁକାବିଲା ଖର୍ଚ୍ଚ ପାଇଁ କମାଯାଇପାରୁନି ଶୁଳ୍କ। ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକରା ପ୍ରସଙ୍ଗରେ ଦିଦିଙ୍କର ନୂଆ ଚାଲ। ଅବସର ଘୋଷଣା ସହିତ 3 ବର୍ଷ ଲାଗି ନିଯୁକ୍ତ ହେଲେ ମମତାଙ୍କର ମୁଖ୍ୟ ପରାମର୍ଶଦାତା। ମୋଦିଙ୍କର ବାତ୍ୟା ସମୀକ୍ଷା ବୈଠକକୁ ଆସିନଥିବାରୁ ଉଠିଥିଲା ବିବାଦ। କଣ ହେବ ଯୁକ୍ତ 2 ପରୀକ୍ଷାର ଭବିଷ୍ୟତ? ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ, ସିବିଏସ୍ଇ ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ଆମେ ନେବୁ ପଦକ୍ଷେପ। ଏପଟେ ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ପରୀକ୍ଷା ରଦ୍ଦ ଆବେଦନ ଉପରେ ଆସନ୍ତା 3କୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ଏବଂ ଅରୁଣାଚଳ ପ୍ରଦେଶ ଇଟାନଗରରେ ପ୍ରବଳ ଝଡ଼ ବର୍ଷାରୁ ଧସିଲା ଏନ୍ଏଚ୍। ହିମାଚଳ ପ୍ରଦେଶର ସିମଲାରେ ବି ପ୍ରବଳ ବର୍ଷା। ଏପଟେ ଓଡ଼ିଶା ଆକାଶରେ ପ୍ରାକ୍ ମୌସୁମୀର ସଂକେତ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ କାଳବୈଶାଖୀର ତାଣ୍ଡବ।